ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. So friend, ଆପଣମାନେ ଦେଖିପାରୁଥିବେ ଯାହାକି ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ ୬ ମାସ ପାଇଁ ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଏଇ ଯେଉଁ ଏସ୍ମା କ'ଣ, ଏଇ ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ କହି ରଖିବି। ତ ସର୍ବପ୍ରଥମ ଭିଡ଼ିଓ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତିକା ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ଗୋଟେ ସର୍ବପ୍ରଥମେ ଲାଇକ୍ କରନ୍ତୁ। ଦେଖନ୍ତୁ, ଯାହାକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏସ୍ମା ଲାଗୁ। ଭୁବନେଶ୍ୱର ଦେଖନ୍ତୁ, ରାଜ୍ୟ ସରକାରୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ ୬ ମାସ ପାଇଁ ଯାହାକି ଏସେନ୍ସିଆଲ ସର୍ଭିସେସ୍ ଯେଉଁ ମେଣ୍ଟେନାନ୍ସ ଯାହାକି ଆକ୍ଟ ରହିଛି ଆପଣଙ୍କର, ଏସ୍ମା ଲାଗୁ କରିଛନ୍ତି। ଏ ନେଇ ବୁଧବାର ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆପଣମାନେ ଦେଖିପାରୁଥିବେ, ଏସ୍ମା ଲାଗୁ ହୋଇଯିବା ପରେ ସରକାରୀ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ଆହୁରି ଦେଖନ୍ତୁ, ଦେଇଛି କି ଖାସ୍ କରି ନର୍ସ ପିଲାମାନଙ୍କ ପାଇଁ ବହୁତ ହଇରାଣ ହେଉଛନ୍ତି, ଯାହାକି ନର୍ସ, ପାରାମେଡ଼ିକାଲ କର୍ମଚାରୀ ଏବଂ ଟେକ୍ନିସିଆନ୍ ପାଇଁ ଏହି ଯେଉଁ ଆଇନ କଡ଼ାକଡ଼ି ପାଳନ କରାଯିବ। ସେହିପରି ରାଜ୍ୟ ସରକାରଙ୍କ ତିନି ବା ଚତୁର୍ଥ ଯେଉଁ ଶ୍ରେଣୀ କର୍ମଚାରୀଙ୍କ ସହ ଚୁକ୍ତିଭିତ୍ତିକ ପାଇଁ ମଧ୍ୟ ଏସ୍ମା ଲାଗୁ ହୋଇଛି। ରାଜ୍ୟ ସରକାର ଏହି ଆଇନ ଆଜିଠାରୁ ଆଗାମୀ ୬ ମାସ ପାଇଁ ସେ କ'ଣ ଲାଗୁ କରିଛନ୍ତି। ଫଳରେ ସରକାରୀ ଯାହାକି ଅନୁଦାନ ପ୍ରାପ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପାଇଁ ମଧ୍ୟ ଏହା ଲାଗୁ ହୋଇଛି। କାରଣ ସରକାର ଜାଣିଛନ୍ତି ANM ପିଲାମାନେ ହଇରାଣ ହେବେ, ସେମାନେ କିଛି କରିପାରିବେନି। ତ ସେଥିପାଇଁ ଏସବୁ ହେଉଛି ଗୋଟେ ସରକାରଙ୍କର ମାନେ ବହୁତ ବଡ଼ ଭୁଲ। ତ ଯେଉଁ କହୁନାହାନ୍ତି ଏକତା ହିଁ ବଳ, ତ ANM ପିଲାମାନଙ୍କର ଯାହାକି ଅବସ୍ଥା ଏବେ, ସେମାନଙ୍କର ଏକ୍ଜାମ୍ ବହୁତ ଖରାପ ହେଇଛି। ଆଉ ଯାହାକି ସେମାନଙ୍କର ଯେଉଁ ଆନ୍ସର୍ କି ମଧ୍ୟ ବହୁତ ଭୁଲ ଭାଲ ଅଛି, ସେମାନେ ଅବଜେକ୍ସନ୍ ମଧ୍ୟ କରିପାରୁନାହାନ୍ତି। ତାପରେ ଏପଟେ ଧର୍ମଘଟ ଗୋଟେ ପଳାଇ ଆସିଲା। ଠିକ୍ ଅଛି, ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ନ୍ୟୁଜ୍କୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।